ପାରିବାରିକ କଳହର କରୁଣ ପରିଣତି। ମା ପିଶାଚୀ ପାଲଟିଗଲା। ପିଲାଙ୍କ ପାଇଁ ଥିବା ମମତା ବି ଭୁଲିଗଲା। ସ୍ୱାମୀ ସହିତ ଝଗଡ଼ା ହେବାରୁ ରାଗ ଜରଜର ହୋଇ 6 ପିଲାଙ୍କୁ କୂଅରେ ଫିଙ୍ଗି ହତ୍ୟା କଲା। ମହାରାଷ୍ଟ୍ରର ରାୟଗଡ଼ରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ସ୍ୱାମୀ ଓ ଶାଶୁଘର ସହିତ ଝଗଡ଼ା ପାଇଁ ହିଁ ମହିଳା ଜଣକ ଏହି ଭୟାନକ କାମ କରିଥିବା କୁହାଯାଉଛି। ମୁମ୍ବାଇ ରାୟଗଡ଼ଠାରୁ 100 କିଲୋମିଟର ଦୂରରେ ଥିବା ମହଦ ତାଲୁକର ଖରାବାଲି ଗାଁରେ ଗୋଟାଏ ପରିବାରର 6 ଜଣ ପିଲା କୂଅରେ ବୁଡ଼ି ପ୍ରାଣ ହରାଇଛନ୍ତି। ସେମାନଙ୍କୁ ଆଉ କେହି ନୁହେଁ, ତାଙ୍କ ନିଜ ମା ହିଁ ମାରି ପକାଇଛି। ସ୍ୱାମୀ ସହିତ କଳି କଲା ପରେ ମହିଳା ଜଣକ ହିତାହିତ ଜ୍ଞାନ ଭୁଲିଗଲେ। ଏହାପରେ ଶାଶୁଘର ଲୋକଙ୍କ ସହ ମଧ୍ୟ ତାଙ୍କର ଝଗଡ଼ା ହେଲା। ଶେଷରେ ସେ ନିଜର 6 ଜଣ ପିଲାଙ୍କୁ ଜଣ ଜଣ କରି କୂଅରେ ଫିଙ୍ଗି ମାରି ପକାଇଥିଲେ। ମୃତ ପିଲାମାନଙ୍କର ବୟସ 18 ମାସରୁ 10 ବର୍ଷ ମଧ୍ୟରେ ଥିବା କୁହାଯାଉଛି। ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ ମୃତ ପିଲାମାନଙ୍କ ମଧ୍ୟରେ 5 ଜଣ ଝିଅ ଓ ଜଣେ କୁନି ପୁଅ ରହିଛି। ବର୍ତ୍ତମାନ ପିଲାମାନଙ୍କର ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଏଥିସହିତ ପୋଲିସ ଉକ୍ତ ମହିଳାଙ୍କୁ ପଚରା ଉଚରା ବି କରୁଛି। ବର୍ତ୍ତମାନ ଘଟଣାର ଯାଞ୍ଚ ବି ଚାଲିଛି। ଏହା ପୂର୍ବରୁ ମଧ୍ୟ ମରାଠୱାଡ଼ା ଅଞ୍ଚଳରୁ ଏପରି ଏକ ସମାନ ମାମଲା ସାମ୍ନାକୁ ଆସିଥିଲା। ଜଣେ ମା ତାର 2 ବର୍ଷର କୁନି ପୁଅକୁ କୂଅରେ ଫିଙ୍ଗି ହତ୍ୟା କରିଥିଲା। ଏହାପରେ ମହିଳା ଜଣକ ନିଜ ଭାଉଜଙ୍କୁ ଏହି ଘଟଣା ବିଷୟରେ କହିଥିଲା। ପ୍ରଥମେ ତାଙ୍କ ପରିବାର ଲୋକେ ତାଙ୍କ କଥାକୁ ଅଣଦେଖା କରିଥିଲେ, କିନ୍ତୁ ସନ୍ଧ୍ୟାରେ ପିଲାଟିର ଖୋଜଖବର ନ ମିଳିବା ପରେ ସମସ୍ତେ ଖୋଜିଥିଲେ। ଆଉ ତାପରେ ବାଡ଼ି ପଛପଟ କୂଅରୁ ପିଲାଟିର ମୃତଦେହ ମିଳିଥିଲା। Bureau report, Abhay exclusive.